ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ନୂତନ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ 1/1/2025 ଠାରୁ 31 ଜାନୁଆରୀ 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି, ମୀନ ଲଗ୍ନ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର ରେବତୀ ନକ୍ଷତ୍ର, ମୀନ ରାଶି, ମୀନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ନିଶ୍ଚିନ୍ତ ରୂପରେ ଆପଣ ଜାଣନ୍ତୁ ଏ ମାସର ରାଶିଫଳ କ'ଣ ରହିବ। ସ୍ୱାସ୍ଥ୍ୟ, ଧନ, କର୍ମକ୍ଷେତ୍ର, ପାରିବାରିକ ଓ ଆର୍ଥିକ, ବ୍ୟବସାୟିକ କ୍ଷେତ୍ରରେ କ'ଣ ସମସ୍ୟା ରହିଛି, ଆପଣଙ୍କର ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଶୁଣିବା ପାଇଁ। ତେଣୁ ନୂତନ 2025 ମସିହାର ରାଶିଫଳ ବିଷୟରେ ଆପଣ ଜାଣିଛନ୍ତି। ନିଶ୍ଚିନ୍ତ ରୂପରେ ପ୍ରଥମ ମାସ ଜାନୁଆରୀ ମାସଟି କେମିତି କଟିବ। ତେଣୁ ଜାନୁଆରୀ ମାସର ରାଶିଫଳ ଅନୁସାରେ ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ମୀନ ରାଶିଟି ଏ ମାସରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରାଇବେ। ତେଣୁ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତ କରାଉଛନ୍ତି। କେଉଁ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁବିଧା ପାଇବେ। ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ, ଚିନ୍ତା ତ ବହୁତ ଆପଣଙ୍କର ଥାଏ, କିନ୍ତୁ ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହେଇପାରନ୍ତି ନାହିଁ। ଅଧିକ ଚିନ୍ତା କରିକି କାର୍ଯ୍ୟ କରିଥାନ୍ତି, ସମ୍ମାନ ପାଇବାକୁ ଚେଷ୍ଟା କରିଥାନ୍ତି। ଅନେକ ସମୟରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରି ଶେଷ ମୁହୂର୍ତ୍ତରେ ଆପଣ ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ବହୁତ ଭଲ ଲକ୍ଷଣ। ଯୋଗ ଅନୁସାରେ ଗ୍ରହ ଚକ୍ରର ବା କୁଣ୍ଡଳୀ ଚକ୍ରର ଗ୍ରହ ଅନୁସାରେ ଯଦି ଆପଣଙ୍କର ଗ୍ରହ ବଳବାନ ଥିବେ, ଗୋଚର ଅନୁସାରେ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରିକିରି ଜାନୁଆରୀ ମାସର ଆର୍ଥିକ ସ୍ଥିତିରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଚିନ୍ତା ଯେଉଁ ଥିଲା ମନ ଭିତରେ, ନିଶ୍ଚିନ୍ତ ରୂପରେ ଦୀର୍ଘ ଚିନ୍ତା କଟିଯିବ ଏବଂ କୌଣସି ପରିସ୍ଥିତିକୁ ନେଇକରି ଯଦି ଭାବୁଥିଲେ, କିଛି ବହୁତ ବଡ଼ ଚିନ୍ତାରେ ଥିଲେ, ସେଥିରେ ସମାଧାନ ହେବ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ। ନିଜ ନିଜ ଭିତରେ ଭଲ ବନ୍ଧୁତ୍ୱ ସମ୍ପର୍କ ବଢ଼ି ଉଠିବ। ମିତ୍ରତା ସଙ୍ଗରେ ଆପଣଙ୍କର ଅଧିକ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ। ସେମାନଙ୍କର ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଉତ୍ସାହର ସହିତ ଅଧ୍ୟୟନ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଅର୍ଥ ନେଣଦେଣକୁ ନେଇକରି ଯେଉଁ ସମସ୍ୟା ଆପଣଙ୍କର ଥିଲା, ସେ ସମସ୍ୟା ଦୂର ହେବ। ଅର୍ଥ ନେଣଦେଣ ପ୍ରକ୍ରିୟାଟି ଆପଣଙ୍କ ପାଇଁ ଭଲ ରହିବ। ଆୟ ଭଲ ହେବ। ବ୍ୟୟ ଅଧିକା ହେଲେ ମଧ୍ୟ କୌଣସି ଯଦି ବାକିଆ କାମ ଅଛି, ସେ କାର୍ଯ୍ୟଟି ଅର୍ଥ ନେଣଦେଣ ପାଇଁ ଅସୁବିଧା ଘଟୁଥିଲା, ତାହା ସମ୍ପନ୍ନ କରିପାରିବେ। ଆପଣଙ୍କର ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭଲ ବୁଝାମଣା ହେବ ଏବଂ ସମ୍ପର୍କ ମଧ୍ୟ ଉଭୟଙ୍କ ଭିତରେ ଭଲ ରହିବ। କୌଣସି ପରିସ୍ଥିତିକୁ ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କଲେ ଉଭୟଙ୍କ ଭିତରେ ବୁଝାମଣା ଜାରି ରଖନ୍ତୁ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା, କଳହ ସମସ୍ୟା ଯାହା ଥିଲା ଦୂର ହେବ। ଗୃହିଣୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଅନେକ କ୍ଷେତ୍ରରେ ସମ୍ମାନ ସହିତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ସାହସର ସହିତ, ଧୈର୍ଯ୍ୟର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବିଶେଷ କରିକିରି କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। କିଛି ନୂତନ କର୍ମ ଆପଣ କରିପାରନ୍ତି ବା ନୂତନ ଜାଗାକୁ ଯାଇ କିଛି କାମ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କର୍ମକ୍ଷେତ୍ର ସମସ୍ୟା ଦେଖାଦେଲେ ମଧ୍ୟ ସେ କାମଟି ଆପଣ ଠିକ୍ ଠାକ୍ ନେଇକି ରଖିବାଟା ଭଲ ହେବ। କାହିଁକି ଯଦି କୌଣସି କାର୍ଯ୍ୟରେ ଆପଣ ଅବହେଳା କରୁଛନ୍ତି, ଆପଣଙ୍କ ପାଇଁ ସମସ୍ୟା ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନେଣଦେଣ ପ୍ରକ୍ରିୟା ଭଲ ରହିବ। ଆପଣଙ୍କର ଆୟ ଭଲ ହେବ। ବ୍ୟୟ ସ୍ଥିତି କଣ୍ଟ୍ରୋଲ ଭିତରେ ରହିବ, କିନ୍ତୁ ଆୟ ଭଲ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଯାନବାହନ ଆଦି କ୍ରୟ କରିବାର ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ପାଇଁ ମଧ୍ୟ ଆପଣଙ୍କର ଭଲ ଶୁଭ ଯୋଗ ରହିଛି। ବନ୍ଧୁ ଲାଭ, ତୀର୍ଥାଟନ ଯୋଗ, ମନୋରଞ୍ଜନ କାର୍ଯ୍ୟକ୍ରମ ବା ଆପଣଙ୍କର ତୀର୍ଥସ୍ଥାନ ଭ୍ରମଣ କରିବା, ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଭଲ ମାସ ରହିବ। ବିଶେଷ କରିକିରି କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ଏକଜୁଟ ହେଇକି ଗୋଟେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏ ମାସରେ ସନ୍ତାନମାନଙ୍କୁ ନେଇକି ଚିନ୍ତା କରୁଥିବା ବିଷୟବସ୍ତୁକୁ ନେଇକି ଆପଣ ଯଦି ଅଧିକ ଭାବୁଥିଲେ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭଯୁକ୍ତ ରହିବ।
ଏ ମାସର ଜାତ ସନ୍ତାନଟି ଅଧିକ ଭାଗ୍ୟବାନ ହେବ। ବିଶେଷ କରି ମୀନ ରାଶି, ମୀନ ଲଗ୍ନ ଅନୁସାରେ ଆପଣଙ୍କର ଏ ମାସର ବହୁତ ଭଲ ଶୁଭ ଫଳଟି ଆପଣ ପାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାସର ଆପଣଙ୍କୁ ଏ ମାସଟି ବହୁତ ଅନୁକୂଳ ରହିବ। ଆର୍ଥିକ ସ୍ଥିତିରେ ସୁଚଳ ରହିବ। ବିଶେଷ କରି ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି। ନୂତନ କାର୍ଯ୍ୟ ଆପଣ କରିପାରିବେ, ତୀର୍ଥାଟନ କରିପାରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ମାନ ଭଲ ରହିବ। ଆପଣ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିପାରିବେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣି ଭଲ ସମ୍ମାନ ପାଇବେ। ବିଶେଷ କରି ଆପଣଙ୍କର ଏକାଠି ହେଇକରି ଗୋଟେ ଡିସିସନ୍ ନେଇକରି କାର୍ଯ୍ୟ କରିବା ବା ଯେଉଁ ଆପଣଙ୍କ ଭିତରେ କିଛି ଭଲ ସୁସମ୍ପର୍କ ଥିଲା, ଆପଣ ଏକାଠି ହେଇପାରୁନଥିଲେ, ଏକାଠି ହେଇକରି କୌଣସି କାର୍ଯ୍ୟ ଗୋଟେ କରିପାରିବେ। ଆପଣ ଖୁସି ମିଞ୍ଜାସରେ ବହୁତ କିଛି ଆଗକୁ ଯାଇକରି କାର୍ଯ୍ୟ ସମ୍ପାଦନ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କର ଏ ମାସର ଜାନୁଆରୀ ମାସ, 2025 ମସିହାର ଜାନୁଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ମାସ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ, ମାନସିକ, କର୍ମକ୍ଷେତ୍ର ସ୍ଥିତିରେ ମଧ୍ୟ ଆପଣଙ୍କର ବହୁତ ପରିବର୍ତ୍ତନ ଦେଖାଦେବ। ଭାବିଥିବା କାର୍ଯ୍ୟଟି ଆଗେଇବ। ଯଦି ଚିନ୍ତା କରୁଛନ୍ତି କିଛି କରିବା ପାଇଁ, ମାସରେ କରନ୍ତୁ। କିଛି ସାହାଯ୍ୟ ସହଯୋଗ ନେଇକରି କାର୍ଯ୍ୟ କଲେ ଆହୁରି ଭଲ ହେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ସମସ୍ୟା ଦୂର କରିବା ପାଇଁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ଅଧିକ ଭାବନାକୁ ରଖିକିରି ବା ବ୍ୟତିବ୍ୟସ୍ତ ହେଇକରି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ବହୁତ ଭଲ ହେବ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଜଳ ସମର୍ପଣ କରନ୍ତୁ। ହଳଦୀ ବର୍ଣ୍ଣ ପୁଷ୍ପ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।